ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସହଲା ଆଦିବାସୀ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର ଶାରୀରିକ ଶିକ୍ଷକ ଜିତେନ୍ଦ୍ର ବୁଡ଼େକ ଅବସରକାଳୀନ ଉତ୍ସବନେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିନେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ବଟକୃଷ୍ଣ ପାଢ଼ୀ। ଆଉ ଗାଁବାସୀ, ଛାତ୍ରଛାତ୍ରୀ, ପୂର୍ବତନ ଛାତ୍ରଛାତ୍ରୀ କମିଟି ତରଫନୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶ୍ରୀଯୁକ୍ତ ବୁଡ଼େକ 1986 ମସିହାନେ ଖେଲ ଶିକ୍ଷକ ଭାବେ ଯୋଗ ଦେଇଥିଲେ। ସେ ଜଣେ ଛାତ୍ର ବାତ୍ସଲ୍ୟ, ଜଣେ କର୍ତ୍ତବ୍ୟ ନିଷ୍ଠା ବ୍ୟକ୍ତି ହେଇଥିବାରନୁ ସବୁ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ଭବ୍ୟ ସମ୍ବର୍ଦ୍ଧନାରେ ଗ୍ରାମନେ ପରିକ୍ରମା କରି ଗୋଡ଼ ଧୋଇ କରି ଫୁଲମାଲ ଉତ୍ତରୀୟ ଦେଇକରି ସମ୍ବର୍ଦ୍ଧନା ଦେଇଥିଲେ। ଶେଷକେ ଶହ ଶହ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ଗୋଟେ ବିରାଟ ଶୋଭାଯାତ୍ରାନେ ତାଙ୍କର ଗାଁକେ ନେଇ ଛାଡ଼ି ଆସିଥିଲେ। ଆବାଳ ବୃଦ୍ଧ ବନିତାଙ୍କ ଆଖିନେ ଲହ ଆସିଯାଇଥିଲା। ବିଦାୟୀ ଶିକ୍ଷକଙ୍କର ସ୍ନେହ ଶ୍ରଦ୍ଧା ଓ ଶିକ୍ଷକତାକୁ ସୋର କରି ଗାଁବାସୀ ବାହୁନି ବାହୁନି କାନ୍ଦିଥିଲେ।
ହଁ ଆଜ୍ଞା, କାଣା ଅନୁଭୂତି ଅଛି ଆଜି ଯେଉଁ ଆଜ୍ଞା ରିଟାୟାର୍ଡ କରିବେ?
ଆମର ଜିତେନ୍ଦ୍ର ବୁଡ଼େକ ଖେଳ ଶିକ୍ଷକ, ଆମ ସମସ୍ତଙ୍କର ପ୍ରିୟ ଖେଳ ଶିକ୍ଷକ, ଆଜି ଅବସର ଗ୍ରହଣ କରୁଛନ୍ତି। କିନ୍ତୁ ଆମର ମାଧ୍ୟମିକ ଶିକ୍ଷା ସ୍ତରରେ ଶାରୀରିକ ଶିକ୍ଷକ ହେଉଛନ୍ ମୂଳଦୁଆ ଏବଂ ତାଙ୍କର ବିନା ଦିଗ୍ଦର୍ଶନରେ ପିଲାମାନଙ୍କର ସାମଗ୍ରିକ ବିକାଶ ହେଇନାଇପାରେ। ସେ ଆଜି ଅବସର ନେଉଥିବାରୁ ତାଙ୍କ ସ୍ଥାନରେ ଯେନ୍ ଶୂନ୍ୟସ୍ଥାନଟା ରହିଗଲା, କେହି ବି ପୂରଣ କରି ନାଇପାରନ୍। ଆଉ ସେ କେବଳ ଏଇ ସ୍କୁଲର ପିଲାମାନଙ୍କୁ ଦିଗ୍ଦର୍ଶନ ଦେଉନଥିଲେ, ସେ ଆମର ବ୍ଲକର ସମସ୍ତ ଖେଳ ଶିକ୍ଷକଙ୍କ ସହିତ ସୁସମ୍ପର୍କ ଏବଂ ସମନ୍ୱୟ ରକ୍ଷା କରିକିରି ଏଇ ବ୍ଲକ ଏବଂ ଜିଲ୍ଲା ସ୍ତରରେ ଅନେକ ସୁନାମ ଆଣିପାରିଛନ୍ତି, ଯେନ୍ଟାକି ଆଗାମୀ ଦିନରେ ଆମର ବ୍ଲକ ଲାଗି ଗୋଟେ ଅପୂରଣୀୟ କ୍ଷତି ହେବା।
ରୀମା ପ୍ରଧାନଙ୍କୁ ଅନୁରୋଧ ରଖିବି, ସେ ତାଙ୍କର ସାର୍ଙ୍କ ସହିତ ଯେନ୍ ତାଙ୍କର ସ୍ନେହ ଅଛି ସେ ତାକୁ ସେୟାର କରିବେ।
ସେ ଯାହା ବି ହଉ, ଆଜ୍ଞା ଜଣେ ଅଭିଜ୍ଞ ଏବଂ ଜ୍ଞାନୀ, ଦକ୍ଷ ଏବଂ ଦୂରଦୃଷ୍ଟା ସମ୍ପନ୍ନ କ୍ରୀଡ଼ାବିତ୍ ଥିଲେ। ତାଙ୍କର କ୍ରୀଡ଼ା କୌଶଳ ପ୍ରଦର୍ଶନ କରିକିରି ଏଇ ବ୍ଲକକୁ କ୍ରୀଡ଼ା ଜଗତରେ ଗୋଟେ ଆମର ଓଡ଼ିଶାର ମାନଚିତ୍ରରେ ଗୋଟେ ସୁନାମ ଅର୍ଜନ କରିପାରିଥିଲେ।
ଓକେ, ଜଲ୍ଦି ଭାଇମାନେ। ରୀମା, ପ୍ଲିଜ କମ୍।
ତାଙ୍କର ଏଇ କର୍ତ୍ତବ୍ୟ ନିଷ୍ଠାକେ ଏଇ ବ୍ଲକ କେବେ ବି ଭୁଲି ନାଇପାରେ। ଆଜ୍ଞାଙ୍କର ଭବିଷ୍ୟତ ଜୀବନ ମଙ୍ଗଳମୟ ହେଉ, ମଧୁମୟ ହେଉ, ଏତିକି ପ୍ରଭୁଙ୍କଠାରେ କାମନା କରୁଛେ।
ହଁ ଆଜ୍ଞା, ଆଜି ସହଲା ହାଇସ୍କୁଲରେ ଆପଣ ରିଟାୟାର୍ଡ କରିକି ଯାଉଛନ୍, ଆପଣଙ୍କର କାଣା ଅନୁଭୂତି ଅଛି ଟିକେ ଆଜ୍ଞା କହିବେ ସ୍କୁଲ ପ୍ରତି, ଗାଁ ପ୍ରତି?
ଏ ସ୍କୁଲରେ ମୁଁ 1986 ମସିହାରେ ତାନେ ଜଏନ୍ କଲି, 1986 ମସିହା ଅଗଷ୍ଟ 1 ତାରିଖରୁ। ଆର୍ ଏ ସ୍କୁଲର ଛାତ୍ରଛାତ୍ରୀମାନେ ମୋର ପିତୃକନ୍ୟା ସଦୃଶ ମୁଇଁ ପାଳନ କରି ଆସିଛେ। ଆରୁ ମୁଁ ତାହାକେ ଏ ଆ ଯା ନାଇଁ ବୋଲି, ଆ ବେଟା, ଯା ବେଟି, ଆ ବେଟି, ଆ ତୋର ଦେହ ପା କେନ୍ତା ଅଛେ, ତୁଇ କାହେଲେ ପଢ଼ି ନାଇଁ ଆଉଥାଇ, ଏନ୍ତା ବୋଲି ତାଙ୍କୁ ମୁଇଁ ସଙ୍କଲି କରି ରଖିଛେ। ପିଲା ସଙ୍କଲିବାରଟା ମୋର ହଉଛେ ସ୍କୁଲରେ ମୋର କାମ ଏବଂ ଡିସିପ୍ଲିନ୍ ରଖବାରଟା ହଉଛେ ସ୍କୁଲ ପ୍ରତି ମୋର ଗୋଟେ କାମ। ସେଥିର୍ଲାଗି ହାଇ ସ୍କୁଲର ଛାତ୍ରଛାତ୍ରୀମାନେ ବହୁତ ଡିସିପ୍ଲିନ୍ ହେଇଛନ୍ ଏବଂ ପଢ଼ାପଢ଼ିରେ ଉନ୍ନତି କରିଛନ୍ ଏବଂ ଆଜ୍ଞାବହ ହେଇଛନ୍। ଏବଂ ସେଥିର୍ଲାଗି ଆମର ସ୍କୁଲର ସମସ୍ତ ଶିକ୍ଷକମାନଙ୍କର ଅବଦାନ, ଶିକ୍ଷା କର୍ମଚାରୀମାନଙ୍କର ଅବଦାନ ଅଛି ଏବଂ ଏ ଆମର ଶିକ୍ଷା କମିଟିର ଅବଦାନ ମଧ୍ୟ ରହିଛି। ପୁରାତନ ଛାତ୍ରଛାତ୍ରୀମାନଙ୍କର ମଧ୍ୟ ଅବଦାନ ରହିଛି, ସହଯୋଗ ରହିଛି।